ଦେବଗଡ଼ ଲକ୍ଷ୍ମୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦେବଗଡ଼ ଜିଲ୍ଲା ବାରକୋଟ ଆଜି ଭୋରୁ ବାରକୋଟ ବ୍ଲକର ରାଇତା ବହାଲ ଜିପିର ଚାରି ମଞ୍ଚାରୁ ବାରକୋଟ ଦେଇ ଭାରସିଂହ ଗ୍ରାମକୁ ଲକ୍ଷ୍ମୀ ବସ୍ ଯାଉଥିବା ସମୟରେ ନାଣ୍ଡିଝରି ଗାଁ ମୁଣ୍ଡରେ ବସ୍ରୁ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ବସ୍ ଚାଳକକୁ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ବାରକୋଟ ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଏ ଘଟଣାରେ କାହାର କିଛି କ୍ଷତି ହୋଇନାହିଁ।
ଗାଡ଼ିର ରୁଟ୍ କୋଉ ଜାଗା, କୋଉଠୁ କୋଉଠୁ ଯାଉଥିଲା?
ଚାରମଞ୍ଚାରୁ ଭାରସିଂ।
ପ୍ୟାସେଞ୍ଜର କିଛି ଅସୁବିଧା ହେଇନି ତ?
ନାଇଁ, ପ୍ୟାସେଞ୍ଜର କିଛି ଅସୁବିଧା ହେଇନାହିଁ।
କେତେ ଆପଣ କେମିତି ଜାଣିଲେ ନିଆଁ ଲାଗିଲା ବୋଲି?
ନାଇଁ, ଏଇ ଟର୍ନିଂରେ ଧୂଆଁ ଟିକେ ବାହାରିଲା, ସେଥିପାଇଁ ଗାଡ଼ି ରଖିକି ଆମେ ଦେଖିଲୁ ବେଳକୁ ନିଆଁ ଲାଗିଲା।
ଆଚ୍ଛା, ଗାଡ଼ିକୁ ନିଆଁରୁ ଆୟତ୍ତ କ'ଣ କେମିତି କଲେ?
ଏଇଟା ଫେୟାର ଆମର ତାହା ଥିଲା ଟାଙ୍କି, ସେଇଟାରେ ମାରିକିରି ଆୟତ୍ତ କଲୁ। ପଛେ ଆସିଲା ଫେୟାର ଗାଡ଼ି ଆଉ।
ପ୍ୟାସେଞ୍ଜର ମାନେ ସବୁ କୁଆଡ଼େ ଗଲେ?
ଆଉ ଚାଲି ଚାଲି ଗଲେ ଷ୍ଟାଣ୍ଡକୁ।
ଗାଡ଼ି କୋଉ ରୁଟ୍ରେ କୋଉଠି ଯାଉଥିଲା କହିଲେ?
ଚାରମଞ୍ଚାରୁ ବାହାର।
ଆଚ୍ଛା, କ'ଣ ଆପଣ କେମିତି ଖବର ପାଇଲେ ବସ୍ର, ମା ଲକ୍ଷ୍ମୀ ବସ୍ରେ ନିଆଁ ଲାଗିଛି, କ'ଣ କେମିତି ଖବର ପାଇଲେ କ'ଣ?
112ରୁ ଗୋଟେ ଖବର ଆସିଲା, ଲାଣ୍ଡିଝରି ଗାଁରେ ମୋ ବସରେ ନିଆଁ ଲାଗିଛି। ଖବର ପାଇ ହଠାତ୍ ଆସି ଦେଖିଲୁ ଯେ ସେ ନିଆଁକୁ ଆୟତ୍ତ କରିଦେଲେ। ତଥାପି ଯାହା କିଛିଟା ପାଣି, କିଛିଟା ନିଆଁ ଥିଲା, ପାଣି ମାରିକି ଆମେ ସମ୍ପୂର୍ଣ୍ଣ ଲିଭେଇଦେଲୁ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।